ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିର ବାଜିମାତ। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ବିପୁଳ ବିଜୟ। 48,619 ଭୋଟରେ ଜିତିଲେ ଦୀପାଳି ଦାସ। ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ ହରାଇଲେ ଦୀପାଳି। ଦୀପାଳି ଦାସ ପାଇଛନ୍ତି ମୋଟ 1,07,003 ଭୋଟ। ଟଙ୍କଧର ତ୍ରିପାଠୀ ପାଇଲେ ମୋଟ 58,384 ଭୋଟ। କଂଗ୍ରେସର ତରୁଣ ପାଣ୍ଡେଙ୍କୁ ମାତ୍ର 4473 ଖଣ୍ଡ ଭୋଟ। ସମସ୍ତ ରାଉଣ୍ଡ ଗଣତି ଶେଷ, ବିଧିବଦ୍ଧ ଘୋଷଣା ବାକି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିର ବାଜିମାତ। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ବିପୁଳ ବିଜୟ। 48,619 ଭୋଟରେ ଜିତିଲେ ଦୀପାଳି ଦାସ। ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ ହରାଇଲେ ଦୀପାଳି। ଦୀପାଳି ଦାସ ପାଇଛନ୍ତି ମୋଟ 1,07,003 ଭୋଟ। ଟଙ୍କଧର ତ୍ରିପାଠୀ ପାଇଲେ ମୋଟ 58,384 ଭୋଟ। କଂଗ୍ରେସର ତରୁଣ ପାଣ୍ଡେଙ୍କୁ ମାତ୍ର 4473 ଖଣ୍ଡ ଭୋଟ। ସମସ୍ତ ରାଉଣ୍ଡ ଗଣତି ଶେଷ, ବିଧିବଦ୍ଧ ଘୋଷଣା ବାକି।